ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା UGC NET 2015 December ଓଡ଼ିଆ ପେପର୍ 2 ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ପ୍ରଶ୍ନ ଉତ୍ତର ଆଜି ଦେଖିବା କ'ଣ କ'ଣ ରହିଛି। ଅପରୂପ ଶବ୍ଦରେ କେଉଁ ପ୍ରକାର ଅର୍ଥ ପରିବର୍ତ୍ତନ ଘଟିଛି? ତାର ଅପସନ୍ ଗୁଡ଼ିକ ଅଛି ଅର୍ଥାଗମ, ଅର୍ଥ ସଂକୋଚନ, ଅର୍ଥ ଉନ୍ନୟନ, ଅର୍ଥ ଅବନମନ। ତାର ସଠିକ୍ ଉତ୍ତର ଅଛି ଅପସନ୍ 3, ଅର୍ଥ ଉନ୍ନୟନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବଶ୍ୟ ବ୍ୟଞ୍ଜନ ଦର୍ଶାଅ? ଅପସନ୍ ଗୁଡ଼ିକ ଅଛି ନ, ତ, ପ, ଟ। ତାର ସଠିକ୍ ଉତ୍ତର ଅଛି ଅପସନ୍ 1, ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ସ୍ୱରଭକ୍ତି କାହାକୁ କୁହାଯାଏ? ମଧ୍ୟସ୍ୱର ଲୋପ, ଆଦ୍ୟ ସ୍ୱର ଲୋପ, ମଧ୍ୟ ସ୍ୱରାଗମ, ଆଦ୍ୟ ସ୍ୱରଗମ। ତାର ସଠିକ୍ ଉତ୍ତର ଅଛି ଅପସନ୍ 3, ମଧ୍ୟ ସ୍ୱରାଗମ। ପରବର୍ତ୍ତୀ ପ୍ରଶ୍ନ, କଳାପାତି କି ପ୍ରକାର ଶବ୍ଦ? ତାର ଅପସନ୍ ଗୁଡ଼ିକ ଅଛି ପାରସିକ, ଦେଶଜ, ଆରବିକ, ପର୍ତ୍ତୁଗୀଜ। ତାର ସଠିକ୍ ଉତ୍ତର ଅଛି ଅପସନ୍ 4, ପର୍ତ୍ତୁଗୀଜ। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ଗ୍ରନ୍ଥଟି କାହାର? ତାର ଅପସନ୍ ଗୁଡ଼ିକ ଅଛି ଖଗେଶ୍ୱର ମହାପାତ୍ର, ସତ୍ୟନାରାୟଣ ରାଜଗୁରୁ, କୁଞ୍ଜବିହାରୀ ତ୍ରିପାଠୀ, ଗୋଲକ ବିହାରୀ ଧଳ। ତାର ସଠିକ୍ ଉତ୍ତର ଅଛି ଅପସନ୍ 3, କୁଞ୍ଜବିହାରୀ ତ୍ରିପାଠୀ ହେଉଛି ତାର ସଠିକ୍ ଉତ୍ତର। କା ତରୁବର ପଞ୍ଚବି ଡାଲ ଚଞ୍ଚଳତାଏ ପଇଠି କାଲ, ଏହା କେଉଁ ଚର୍ଯ୍ୟାକାରଙ୍କ ରଚନା? ତାର ଅପସନ୍ ଗୁଡ଼ିକ ଅଛି ସରହପା, ଶବରୀପା, କାହ୍ନୁପା, ଲୁଇପା। ତାର ସଠିକ୍ ଉତ୍ତର ଅଛି ଅପସନ୍ 4, ଲୁଇପା। ପରବର୍ତ୍ତୀ ପ୍ରଶ୍ନ, ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପାଦିତ ମାନ୍ଦଳା ପାଞ୍ଜିର ପ୍ରଥମ ପ୍ରକାଶ କାଳ କେବେ? ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପାଦିତ ମାନ୍ଦଲା ପାଞ୍ଜିର ପ୍ରଥମ ପ୍ରକାଶ କାଳ କେବେ? ତାର ଅପସନ୍ ଗୁଡ଼ିକ ଅଛି 1938, 1940, 1942, 1936। ତାର ସଠିକ୍ ଉତ୍ତର ଅଛି ଅପସନ୍ 2, 1940। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପାଦିତ ମାନ୍ଦଲା ପାଞ୍ଜିର ତାଙ୍କର ପ୍ରଥମ ପ୍ରକାଶ କାଳ ହେଉଛି 1940। ବଳରାମ ଦାସ କେଉଁ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ? ତାର ଅପସନ୍ ଗୁଡ଼ିକ ଅଛି ଅତିବଡ଼ି ସମ୍ପ୍ରଦାୟ, ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ, ନିମ୍ବକ ସମ୍ପ୍ରଦାୟ, ରାମାନନ୍ଦ ସମ୍ପ୍ରଦାୟ। ତାର ସଠିକ୍ ଉତ୍ତର ଅଛି ଅପସନ୍ 2, ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ। ବଳରାମ ଦାସ ହେଉଛନ୍ତି ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମହାପୁରାଣର ସ୍ରଷ୍ଟା କିଏ? ତାର ଅପସନ୍ ଗୁଡ଼ିକ ଅଛି ନକୁଳାନନ୍ଦ ନାୟକ, ଗୋକୁଳାନନ୍ଦ ଦାସ, ଉତ୍ତମଚରଣ ନାୟକ, ଧ୍ରୁବଚରଣ ନାୟକ। ତାର ସଠିକ୍ ଉତ୍ତର ଅଛି ଅପସନ୍ 1, ନକୁଳାନନ୍ଦ ନାୟକ। ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ର ହେ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ଉକ୍ତ ପଦଟି କାହାର ରଚନା? ତାର ଅପସନ୍ ଗୁଡ଼ିକ ଅଛି ଗୌରୀଚରଣ, ଗୋପାଳକୃଷ୍ଣ, କବି ସୂର୍ଯ୍ୟ ବଳଦେବ ରଥ, ଦୀନକୃଷ୍ଣ। ତାର ସଠିକ୍ ଉତ୍ତର ଅଛି ଅପସନ୍ 1, ଗୌରୀଚରଣ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ କଳା କୌତୁକରେ କେଉଁମାନଙ୍କର ଲୀଳା ବର୍ଣ୍ଣନା କରାଯାଇଛି? ତାର ଅପସନ୍ ଗୁଡ଼ିକ ଅଛି କୃଷ୍ଣ ବୃନ୍ଦାବତୀ, କୃଷ୍ଣ ରାଧା, କୃଷ୍ଣ ଅଷ୍ଟପାଟବଂଶୀ, କୃଷ୍ଣ ଚନ୍ଦ୍ରାବଳୀ। ତାର ସଠିକ୍ ଉତ୍ତର ଅଛି ଅପସନ୍ 4, କୃଷ୍ଣ ଚନ୍ଦ୍ରାବଳୀ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ତାର ଅପସନ୍ ଗୁଡ଼ିକ ଅଛି 47, 48, 49, 50। ତାର ସଠିକ୍ ଉତ୍ତର ଅଛି ଅପସନ୍ 2, 48। ଏହା କାହାର ରଚନା? ଉପେନ୍ଦ୍ର ଭଞ୍ଜଙ୍କର ରଚନା ହେଉଛି ଲାବଣ୍ୟବତୀ। ଏହା 48 ଛାନ୍ଦ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ବାଘଗୀତି କାହାର ରଚନା? ତାର ଅପସନ୍ ଗୁଡ଼ିକ ଅଛି ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ବିଷ୍ଣୁ ଦାସ। ତାର ସଠିକ୍ ଉତ୍ତର ଅଛି ଅପସନ୍ 3, ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଆଉ କ'ଣ ରଚନା ଅଛି? ବିଦଗ୍ଧ ଚିନ୍ତାମଣି ମଧ୍ୟ ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା। 3 ନମ୍ବର ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ସିଂହ କେଉଁ ରାଜବଂଶ ସହିତ ସମ୍ପୃକ୍ତ? ଅପସନ୍ ଗୁଡ଼ିକ ଅଛି ଖଲିକୋଟ, ଧରାକୋଟ, ବୌଦ୍ଧ, ଘୁମୁସର। ତାର ସଠିକ୍ ଉତ୍ତର ଅଛି ଅପସନ୍ 2, ଧରାକୋଟ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଘୁମୁସର ରାଜବଂଶ ସହିତ ସମ୍ପୃକ୍ତ। ଇଷେତ କାବ୍ୟର ଉଲ୍ଲେଖ କେଉଁ ଗ୍ରନ୍ଥର ପ୍ରତ୍ୟେକ ସର୍ଗ ସମାପ୍ତିରେ ଦେଖିବାକୁ ମିଳେ? ତାର ଅପସନ୍ ଗୁଡ଼ିକ ଅଛି ବାଲ୍ମୀକି ରାମାୟଣ, ବ୍ୟାସ ମହାଭାରତ, କାବ୍ୟାଳଙ୍କାର, ଧ୍ୱନ୍ୟାଲୋକ। ତାର ସଠିକ୍ ଉତ୍ତର ଅଛି ଅପସନ୍ 1, ବାଲ୍ମୀକି ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ବାଙ୍କିଗଡ଼ର ରାଜପୁତ୍ର ଚୌରାଙ୍ଗୀନାଥଙ୍କ ପରି ଅବଧୂତ ହେବା ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ତାର ଅପସନ୍ ଗୁଡ଼ିକ ଅଛି ଶିଶୁବେଦ, ପରଚେ ଗୀତା, ସପ୍ତାଙ୍ଗ ଯୋଗ, ହେତୁ ଉଦୟ ଭାଗବତ। ତାର ସଠିକ୍ ଉତ୍ତର ଅଛି ଅପସନ୍ 4, ହେତୁ ଉଦୟ ଭାଗବତ। ବାଙ୍କିଗଡ଼ର ରାଜପୁତ୍ର ଚୌରାଙ୍ଗୀନାଥଙ୍କ ପରି ଅବଧୂତ ହେବା ପ୍ରସଙ୍ଗ ହେତୁ ଉଦୟ ଭାଗବତରେ ଗ୍ରନ୍ଥରେ ବର୍ଣ୍ଣିତ। କେଉଁଠି ପୋତରାଜଙ୍କ ରଚନା ନୁହଁ? ତାର ଅପସନ୍ ଗୁଡ଼ିକ ଅଛି ହସକୁରା, ଓଡ଼ିଶାର ସ୍ପେନ୍ ବୋଲର, ଖଦଡ଼ମୁଣି, ନବଜିଆ। ତାର ସଠିକ୍ ଉତ୍ତର ଅଛି ଅପସନ୍ 3, ଖଦଡ଼ମୁଣି। ଲଛମାର ବଙ୍ଗଳା ଅନୁବାଦକ କିଏ? ତାର ଅପସନ୍ ଗୁଡ଼ିକ ଅଛି ମୈତ୍ରୀ ଦେବୀ, ନିରଞ୍ଜନ ପାଢ଼ୀ, କୃଷ୍ଣଚନ୍ଦ୍ର ଭୂୟାଁ, ଭାରତୀ ନନ୍ଦୀ। ତାର ସଠିକ୍ ଉତ୍ତର ଅଛି ଅପସନ୍ 4, ଭାରତୀ ନନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ପଗଡ଼ି ପୁରୁଷ କେଉଁ ବ୍ୟକ୍ତିଙ୍କ ଜୀବନୀ ଆଧାରିତ ଗ୍ରନ୍ଥ? ତାର ଅପସନ୍ ଗୁଡ଼ିକ ଅଛି ପାରଳା ଗଜପତି, ମଧୁସୂଦନ ଦାସ, ରାଜା ବୈକୁଣ୍ଠନାଥ ଦେ, ପ୍ୟାରୀମୋହନ ଆଚାର୍ଯ୍ୟ। ତାର ସଠିକ୍ ଉତ୍ତର ଅଛି ଅପସନ୍ 2, ମଧୁସୂଦନ ଦାସ। ପଗଡ଼ି ପୁରୁଷ ହେଉଛି ମଧୁସୂଦନ ଦାସଙ୍କ ଜୀବନୀ ଆଧାରିତ ଗ୍ରନ୍ଥ। ପ୍ରସନ୍ନ ମିଶ୍ର କେଉଁ ଗ୍ରନ୍ଥ ପାଇଁ ସାରଳା ପୁରସ୍କାର ପାଇଥିଲେ? ଖରାରେ ବାଙ୍ଗରା ଲୋକ, ଧର୍ମପଦର ଶେଷ ସଙ୍ଗୀତ, ଷଷ୍ଠ ମହଲର ସ୍ତ୍ରୀ ଲୋକ, ଟ୍ରକ୍ ଡାଲାରେ ସନାତନ। ତାର ସଠିକ୍ ଉତ୍ତର ଅଛି ଅପସନ୍ 1, ଖରାରେ ବାଙ୍ଗରା ଲୋକ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟର ବିନୟ ସାହସ ଓ ଅନ୍ୟାନ୍ୟ ପ୍ରବନ୍ଧ କାହାର ରଚନା? ତାର ଅପସନ୍ ଗୁଡ଼ିକ ଅଛି ଶରତ ଚନ୍ଦ୍ର ପ୍ରଧାନ, ଜୟନ୍ତ ମହାପାତ୍ର, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ। ତାର ସଠିକ୍ ଉତ୍ତର ଅଛି ଅପସନ୍ 3, ସୀତାକାନ୍ତ ମହାପାତ୍ର।